ନାରୀ ସୁରକ୍ଷାକୁ ନେଇ କମ୍ପିଲା ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ଓଡ଼ିଶାକୁ ବଦନାମ ନ କରନ୍ତୁ ବିରୋଧୀ। ଓଡ଼ିଶାରେ ମହିଳା ଅସୁରକ୍ଷିତ। ରାଜ୍ୟରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମ ବଢ଼ୁଛି। ବିଗତ ଦିନର ବିଭିନ୍ନ ଘଟଣାବଳୀର ଉଦାହରଣ ରଖି ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଆଜି ସମାନ ପ୍ରସଙ୍ଗ ବିଧାନସଭାରେ ଉଠାଇ ଶାସକ ଦଳକୁ ଘେରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ମୁଲତବୀ ପ୍ରସ୍ତାବରେ ମାଲକାନଗିରିରେ 3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଘଟଣା ସାମ୍ନାକୁ ଆଣି ଶାସକ ଦଳ ଉପରେ ବର୍ଷିଛି କଂଗ୍ରେସ। ଏଥିସହିତ ରାଜ୍ୟରେ ମହିଳା ଅସୁରକ୍ଷିତର ଲମ୍ବା ତାଲିକା ରଖିଛି ଦଳ। ଜୁନ୍ 2024ରୁ ଜୁଲାଇ 2025 ମଧ୍ୟରେ 2033 ଦୁଷ୍କର୍ମ, 827 ଅପହରଣ ହୋଇଛି। ତେଣୁ ପୂର୍ବ ସରକାର ମୁଣ୍ଡରେ ଦୋଷ ଲଦି ଖସି ପାରିବେନି ସରକାର। ବିଜେଡି କହିଛି, ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ।
ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ଆଜି ଗୋଟେ ସ୍କୁଲରେ ଯେଉଁଭଳି ଭାବରେ ଘଟଣା ହେଇଛି, ପ୍ରତିଦିନ ମହିଳାମାନେ, ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କର ଆନ୍ତରିକତା ନାହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ।
ଓଡ଼ିଶା ସରକାରଙ୍କ ଉପରେ ଆମର ଭରସା ତୁଟିଗଲାଣି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି। ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ନାରୀ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ଗର୍ଭବତୀ ହେଲେଣି, ଛୋଟ ଛୋଟ ଶିଶୁମାନେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି।
ନାରୀ ସୁରକ୍ଷାକୁ ନେଇ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଶାସକ ଦଳ। ଆଇନମନ୍ତ୍ରୀ କହିଛନ୍ତି, ମାଲକାନଗିରି ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇଛି। ରାଜ୍ୟରେ ଦୁଷ୍କର୍ମ ମାମଲା 3.3% ହ୍ରାସ ପାଇଛି।
ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକମାନଙ୍କୁ ମହିଳା ନିର୍ଯାତନା ନାଁରେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ରାଜନୀତିକରଣ କରାଯାଉଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିଧାନସଭାରେ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ମହିଳା କେତେ ସୁରକ୍ଷିତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।